ଓଁ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀଂ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୃଦ୍ଧି ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭାବସ୍ୟ ରଜ୍ୟା ତତ୍ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 10 ଡିସେମ୍ବର 2022 ମସିହା ଶନିବାର, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ଦିନ 1:25 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ହେଉଛି ଦାଣ୍ଡ ପହରା ଏବଂ ବାଟ ଓଷା। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଆଜି କନ୍ୟା ରାଶିର ଘାତଚନ୍ଦ୍ର। କନ୍ୟା, ସିଂହ, ବୃଷ ଏ ରାଶିମାନଙ୍କର ହେଉଛି ଘାତବାର। ଆଜି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର ବିଦ୍ୟମାନ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆମେ ଆଲୋଚନା କରିବା। ମେଷ ରାଶି ପାଇଁ ଏକ ସମ୍ମାନର ଯୋଗ ଅଛି। ଆଜି କୌଣସି କର୍ମ କରି ସମ୍ମାନରେ ସମ୍ମାନିତ ହେବେ। ନିଜର ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ଏମାନେ ସମ୍ପର୍କରେ ସୁଧାର ଆସିବ। ନିଜର କର୍ମକୁ ନେଇ ଆପଣ ଲାଭାନ୍ୱିତ ହୋଇପାରନ୍ତି। କେହି ଜଣେ ଆପଣଙ୍କୁ ପ୍ରଶଂସିତ କରିପାରେ। ବ୍ୟବସାୟରେ ଉନ୍ନତ ଏବଂ ଆପଣ ଦୂର ଯାତ୍ରା ଗମନ କରିପାରିବେ, ଯୋଜନା ପ୍ରସ୍ତୁତ କରିପାରିବେ। ଛାତ୍ରଛାତ୍ରୀ, ଗୃହିଣୀ ଏମାନଙ୍କ ପାଇଁ ମଧ୍ୟ ଏକ ଶୁଭ ଦିନ ଅଛି। ଆଜି ଆପଣ କୃଷି କ୍ଷେତ୍ରରେ କୌଣସି କର୍ମ ମଧ୍ୟ କରିପାରିବେ। କୌଣସି ଅଶୁଭତ୍ୱ ନଷ୍ଟ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଏକ ଚଞ୍ଚଳ ମନା ଦିନ ଅଛି। ବହୁତ ଉଲ୍ଲସିତ ଆପଣ ହୋଇପାରିବେ। କୌଣସି କର୍ମକୁ ନେଇ ଆପଣ ଚଞ୍ଚଳ ମନା ଏବଂ ଉତ୍କୃଷ୍ଟ କର୍ମ କରି ଆପଣ ଲାଭାନ୍ୱିତ ହେବେ। ବ୍ୟବସାୟରେ ସୁନ୍ଦର ମାନର ବ୍ୟବସାୟ ହେବ। ଗୃହିଣୀମାନେ ଆଜି ସୁନ୍ଦର କର୍ମ କରି ସପରିବାରକୁ ସୁଖରେ କାଳାତିପାତ କରାଇବେ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରୁହନ୍ତୁ। ନିଜର ମାତୃ ପିତା ଏମାନଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବାକି ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏମାନଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ମାଙ୍କଡ଼ମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ଜାତ ବ୍ୟକ୍ତିମାନେ ଆଜି ଲାଭାନ୍ୱିତ ହେବେ। କେବଳ ବେପାର କ୍ଷେତ୍ରରେ ନୁହେଁ, ଆପଣ ଅନ୍ୟ କ୍ଷେତ୍ରରେ ମଧ୍ୟ ଲାଭାନ୍ୱିତ ହେବେ। ଯଦି ଆପଣ ବ୍ୟାଙ୍କରେ କୌଣସି କର୍ମ ଅଛି, ସେଥିରେ ମଧ୍ୟ ଆପଣ ସଫଳ ଭାବରେ କୃତକାର୍ଯ୍ୟ ହାସଲ କରିବେ। ଜମି ଜମା କ୍ରୟ ବିକ୍ରୟ ମାମଲାରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତମାନେ ସମସ୍ତଙ୍କର ସହଯୋଗରେ ଉନ୍ନତମାନ କର୍ମ କରି ମଧ୍ୟ ଲାଭାନ୍ୱିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଗୋମାତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଏକ ଶୁଭର ଦିନ ଅଛି, ମଙ୍ଗଳମୟ ଦିନ ଅଛି। ପ୍ରତ୍ୟେକ କର୍ମ କରିବେ ଆପଣ ଶୁଭରେ କାଳାତିପାତ କରିପାରିବେ। ଛାତ୍ରଛାତ୍ରୀ, ଗୃହିଣୀମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ। ସ୍ୱାସ୍ଥ୍ୟ ସାମାନ୍ୟ ଆରୋଗ୍ୟ ଲାଭ କରିବ। ନିଜର ବିବାହ ପ୍ରସ୍ତାବ ହେଉ, ନିଜର ସହୋଦର ଭାଇ ଭଉଣୀଙ୍କ ବିବାହ ପ୍ରସ୍ତାବ ହେଉ, ଆଜି କୌଣସି ଦିଗରେ ଏକ ସୁସମ୍ବାଦ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବୃଷଭକୁ କିଛି ଖାଦ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କ ପାଇଁ ଏକ ଉଲ୍ଲାସମୟ ବିଜୟର ଦିନଟିଏ ଅଛି। ଆଜି ଆପଣ ସୁଭୋଜନ ପ୍ରାପ୍ତ କରିବେ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଆପଣଙ୍କର ରହିବ ଟିକେ, କିନ୍ତୁ ଦୂରଯାତ୍ରା ଗମନ ପାଇଁ ଯୋଜନା କରିବେ।
ଦୂରଯାତ୍ରା ଗମନ କରିପାରିବେ। କୌଣସି କାରବାରରେ ଲାଭାନ୍ୱିତ ହେବେ। ବେପାର ଉନ୍ନତ ମାନର ହେବ। ଏଭଳିଆ ବହୁତ ସୁଖରେ ଦିନଟି କାଳାତିପାତ କରିବେ। ପ୍ରତ୍ୟେକ ରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ ମଥାରେ ଟିକେ ଚନ୍ଦନ ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଏକ ଘାତବାରର ଦିନ ଅଛି। ଦୂରଯାତ୍ରା ଗମନ ନ କରିବା ସ୍ୱାସ୍ଥ୍ୟ ପାଇଁ ହିତକାରକ। ଶୁଭରେ ଦିନ କାଳାତିପାତ କରିବେ। ଆନନ୍ଦରେ ଦିନଚର୍ଯ୍ୟା ଆପଣ କରିପାରିବେ। ଆଜି ଦିନରେ ଆପଣ ନିଜର ସହଧର୍ମିଣୀ ସହିତ କୌଣସି ଯୋଜନା ପ୍ରସ୍ତୁତ କରିପାରିବେ। ଭବିଷ୍ୟତ ପାଇଁ ଆପଣ ଚିନ୍ତାଗ୍ରସ୍ତ ହେବେ। ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ଉଜ୍ଜଳମୟ କର୍ମ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ଉନ୍ନତମାନ କାର୍ଯ୍ୟ କରି ଏବଂ ପ୍ରତ୍ୟେକ କର୍ମରେ କୃତକାର୍ଯ୍ୟ ହାସଲ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କର୍ମ ଆରମ୍ଭରୁ ନିଜର ମାତାଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଆଜି ଏକ କ୍ଳେଶ ଦୁଃଖ ଭରା ଦୁର୍ଦିନର ଦିନଟି ଅଛି। କୌଣସି କାରଣରୁ ଆପଣ ମନ ଦୁଃଖ ହେବ। ନିଜର ସ୍ତ୍ରୀ ସହିତ, ନିଜର ପଡ଼ୋଶୀ ସହିତ ଆପଣ ଟିକେ ଝଗଡ଼ା କରିପାରନ୍ତି। ଶରୀର ସାମାନ୍ୟ ଖରାପ ଦେଖାଦେଇପାରେ। ଥଣ୍ଡା, ପେଟ ବଥା ଜାତୀୟ ରୋଗ ଦେଖାଦେଇପାରେ। ବ୍ୟବସାୟରେ ମଧ୍ୟମ ଧରଣ ଫଳପ୍ରାପ୍ତି ହେବ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ମଧ୍ୟ ମଧ୍ୟମ ଧରଣ ଫଳପ୍ରାପ୍ତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଗ୍ରାମ ଦେବତୀଙ୍କୁ ପ୍ରଣାମ କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ସାମାନ୍ୟ ଅସୁସ୍ଥତା ଲାଭ କରିବେ। ଆଜି ଆପଣ ଚତୁଷ୍ପଦ ପ୍ରାଣୀ ଠାରୁ ଟିକେ ଦୂରେଇ ରୁହନ୍ତୁ, ସେମାନଙ୍କ ଲାଗି ଆପଣ ଟିକେ ହଇରାଣ ହେଇପାରନ୍ତି। କୃଷି କାର୍ଯ୍ୟରେ ମନ ନିୟୋଜନ ମଧ୍ୟ ଆପଣ କରିବେ। କୌଣସି କର୍ମ କଲା ପୂର୍ବରୁ ଆପଣ ଚିନ୍ତା କରି କର୍ମ କରନ୍ତୁ। ଆଜି ଦିନରେ କୌଣସି ଭାରି ଜିନିଷ ବା ଦାମିକା ଜିନିଷ ଆପଣ କ୍ରୟ ନ କରିବା ଭଲ, ନାହିଁ ତ ନଥିବା ଆପଣ ମନ ଦୁଃଖ ବା ଆପଣ ମନ ଦୁଃଖ ଗ୍ରାସ କରିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ପ୍ରଣାମ କରନ୍ତୁ, ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ସୁଖରେ ସୁଖରେ ଦିନଟି କାଳାତିପାତ କରିବେ। ଆଜି ଦିନରେ ଆପଣ ଘରକୁ ବନ୍ଧୁ ଆଗମନର ସୂଚନା ମଧ୍ୟ ଅଛି। କୌଣସି ଅତିଥି ଆଗମନ ପାଇଁ ଆପଣ ମଧ୍ୟ ଉତ୍ସୁକତା ଲାଭ କରିବେ। ସପରିବାର ସୁଖରେ କାଳାତିପାତ କରିବେ। କୌଣସି କର୍ମକୁ ନେଇ ଆପଣ ଚିନ୍ତିତ କହିପାରନ୍ତି, କିନ୍ତୁ ସୁଭୋଜନ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ଆଜି ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା ସମସ୍ତ ପାଇଁ ଦିନଟି ମଙ୍ଗଳମୟ ଅଛି। ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ଦୁର୍ଗାଙ୍କୁ ପ୍ରଣାମ କରି କର୍ମ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ ଉଲ୍ଲାସପୂର୍ଣ୍ଣ ବାତାବରଣ ପ୍ରସ୍ତୁତ କରିବେ। ବହୁତ ଖୁସି ହୋଇଯିବେ। ଘରକୁ ଆଗମନ ପରେ ନିଜର ସପରିବାର ଆନନ୍ଦ ଦେଖି ଆପଣ ଆନନ୍ଦିତ ହୋଇପଡ଼ିବେ। ଭୋଜନ ସୁଭୋଜନ ପ୍ରାପ୍ତ କରିପାରିବେ। କର୍ମକ୍ଷେତ୍ରରେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ଆଜି ଛାତ୍ରଛାତ୍ରୀ, ରାଜନେତା ଏମାନଙ୍କ ପାଇଁ ମଧ୍ୟ ଦିନଟି ଉଚ୍ଚମାନର ଅଛି। ବ୍ୟବସାୟରେ ଉନ୍ନତ ଲାଭ ମଧ୍ୟ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ କ୍ଷତିର ଦିନ ଅଛି। କୌଣସି କାରବାର କଲା ସମୟରେ, ଅର୍ଥଜନିତ କାରବାର କଲା ସମୟରେ ଚିନ୍ତା କରି କାରବାର କରନ୍ତୁ। ଠିକ୍ ସମୟରେ ବା ଠିକ୍ ଲୋକକୁ ଠିକ୍ ଜିନିଷ ଦେଉଛନ୍ତି କି ନାହିଁ ତାକୁ ଟିକେ ତଦାରଖ କରନ୍ତୁ, ନତୁବା ଆପଣ କ୍ଷତି ସହିପାରନ୍ତି। ଯେତେବେଳେ ଆଜି ଦିନରେ କୌଣସି ସୁନା, ବାହନ କ୍ରୟ ଏଗୁଡ଼ା ନ କରିବା ଭଲ, ନତୁବା ଆପଣ କ୍ଷତି ସହିପାରନ୍ତି। ଛାତ୍ରଛାତ୍ରୀ, ରାଜନେତା ମାନେ ପ୍ରତ୍ୟେକ କର୍ମକୁ ଭାବିଚିନ୍ତି କରନ୍ତୁ। ରିଷ୍ଟ ଖଣ୍ଡନ ପାଇଁ ପିତୃଲୋକଙ୍କୁ ସ୍ମରଣ କରନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି।
ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭର ଦିନ ଅଛି। ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କୌଣସି ଯଜ୍ଞ, ଯାନି, ଯାତ୍ରା ଏଭଳିଆ କର୍ମ ପାଇଁ ଆପଣ ଆଗଭର ହେଇ ଉତ୍ସୁକତାର କର୍ମ କରିବେ। ଆଜି ଆପଣ ବ୍ୟବସାୟରେ ଲାଭାନ୍ୱିତ ହେବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଦୂରଯାତ୍ରା ଗମନ ଯୋଜନା କରିପାରିବେ, ଗମନ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ ସମସ୍ତ ପାଇଁ ଦିନଟି ଉଚ୍ଚମାନର ଅଛି। ରିଷ୍ଟ ଖଣ୍ଡନ ପାଇଁ ଭଗବତ ଗଣେଶ ଭଗବାନଙ୍କୁ କିଛି ଲଡୁ, ବୁନ୍ଦି ଲଡୁ ଦାନ କରନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆଲୋଚନା କରିବା ଆମର ଜ୍ୟୋତିଷ ବାଣୀରେ ଗୋଟିଏ ସୁନ୍ଦର ବିଦୁର ବାଣୀ ଅଛି, ଆମେ ଆଜି ଆଲୋଚନା କରିବା। ସେଠି କ'ଣ ଅଛି ନା, ପ୍ରଥମେ ନାର୍ଜିତଙ୍ଗ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିମ କରିଷ୍ୟତି। ଯଦି ଏ ସମୟ ଗୁଡ଼ିକରେ ଆମେ ଠିକ୍ ଠିକ୍ କର୍ମ କରିବାନି, ସମୟ ବଡ଼ ବଳବାନ। ଠିକ୍ ସମୟରେ ପାଠ ପଢ଼ିବା ଯେଉଁ ସମୟ ଅଛି ଆମର, 5 ବର୍ଷରୁ ନେଇକି 15-20 ବର୍ଷ ଯାହା ପାଠ ପଢ଼ିବା, ଯଦି ସେ ସମୟରେ ପାଠ ପଢ଼ିବାନି, ତାପରେ ପାଠ ପଢ଼ା ଆରମ୍ଭ କରିବା କିଛି ଲାଭ ଦେବନି। ଧନ ଅର୍ଜନ ସମୟରେ ଧନ ଅର୍ଜନ କରିବାନି, ତାପରେ କଲେ କିଛି ଲାଭ ଦେବନି, ଚେଷ୍ଟା କଲେ ହେବନି। ତେଣୁ ପ୍ରଥମେ ନାର୍ଜିତଙ୍କ ବିଦ୍ୟା, ଯଦି ପ୍ରଥମେ ଆମର ବିଦ୍ୟା ଅର୍ଜନ କରିବା ହେଉଛି ଆମର ଧର୍ମର ନିୟମ ବା ଆମର ଶାସ୍ତ୍ର ନିୟମ ଅଛି। ଯଦି ପ୍ରଥମେ ବିଦ୍ୟା ଅର୍ଜନ ନ କରିବା, ପ୍ରଥମେ ନ ଅର୍ଜିତଙ୍କ ବିଦ୍ୟା, ଦ୍ୱିତୀୟ ନ ଅର୍ଜିତଙ୍କ ଧନ। ବିଦ୍ୟା ଅର୍ଜନ କଲା ପରେ ଗୋଟେ ଚାକିରି କରିବାନି, ଧନ ଅର୍ଜନ କରିବାନି, ପରିବାର ପ୍ରତିପୋଷଣ କରିବାନି, ତାହେଲେ ହବ କେମିତି? ତୃତୀୟ ନାର୍ଜିତଙ୍କ ପୁଣ୍ୟ, ତୃତୀୟରେ ଆମକୁ ପୁଣ୍ୟ ଅର୍ଜନ କରିବା ଆବଶ୍ୟକ। ଯଦି ଆମେ ତୃତୀୟ ଅବସ୍ଥା ଯେତେବେଳେ ଆମ ପଡ଼ିବ ଆସିବ, ଆମେ ପୁଣ୍ୟ ଅର୍ଜନ କରିବାନି, ଧର୍ମ କର୍ମ କରିବାନି, ତାହେଲେ ଆମେ କ'ଣ ହେବା? ଚତୁର୍ଥ କେମିତି କରିଛନ୍ତି, ଯେତେବେଳେ ବୁଢ଼ା ହେଇଯିବା, ଚତୁର୍ଥ ସମୟ ଆସିବ ଆମକୁ, ଆମେ କିଛି କରିପାରିବାନି। ତେଣୁ ଠିକ୍ ସମୟରେ ଠିକ୍ କାମ କଲେ ଆମ ଜୀବନଟା ମଙ୍ଗଳମୟ ହେବ। ଏହାକୁ ପାଳନ କଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଏତିକିରେ ଆମ କର୍ମକୁ ଆଜି ଆମର ଜ୍ୟୋତିଷଶାସ୍ତ୍ର ଆମେ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।